ଆମେ ଆଲର୍ଟ ହେଉଛେ, ଜାଗା ଛାଡ଼ୁଛେ। ତେଣୁ ବର୍ତ୍ତମାନ ଯୁଦ୍ଧ ପରିକା ସ୍ଥିତି ଯଦି ଉପୁଜେ, ତାହେଲେ ଆମେ ନିଜର କନଫିଡେନ୍ସ ରଖିବା ଏବଂ ଆମେ ଏଥିରୁ ଗୋଟେ ଶିଖିବା। ଏଟା ଆମ ପାଇଁ ଗୋଟେ ମେସେଜ ଯେ ଆମେ ଶିଖିକି ସମସ୍ତେ ଶିଖିବା, ଘରେ ମଧ୍ୟ ଶିଖେଇବା ଯେ ଯଦି ବାହାରେ ଥିବା, ବାହାରେ ଆମର ମୁଭମେଣ୍ଟ ହେଉଥିବ, ତାହେଲେ ଆମେ ଆପଣ ଯେମିତି ଦେଖିଲେ ଯେଉଁଟା ଭଲେଣ୍ଟିୟର ମାନେ କଲେ, ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ କଲେ, ସେମିତି ଆମେ ମାଟି ଉପରେ ଶୋଇପଡ଼ିବା ଏବଂ କାନଟାକୁ ବନ୍ଦ କରି ରଖିବା, ଦୌଡ଼ା ଦୌଡ଼ି କରିବା ନାହିଁ, ଦୌଡ଼ା ଦୌଡ଼ି ପରିସ୍ଥିତି କରିବା ନାହିଁ। ହେଲେ କ'ଣ ହେବ, କୌଣସି ମୁଭିଂ ଯେଉଁ ଥିବ ଏଲିମେଣ୍ଟ, ସେଟା ପଡ଼ିଲେ ଆମର କ୍ଷତି ହେବ।
ବେସିକାଲି ଏଇଟା ଆଉଟଡୋର ଆମେ ଦେଖିଲେ, ଇନଡୋର କଣ୍ଡିସନ ଗୋଟେ ଜଣେ ଯଦି ଆପାର୍ଟମେଣ୍ଟ ଭିତରେ ଅଛି, ଘର ଭିତରେ ଅଛି, ଅଫିସ ଭିତରେ ଅଛି, କ'ଣ କଣ୍ଡିସନ ସେମାନଙ୍କର ରହିବ, ସେମାନେ କେମିତି ବାହାରକୁ ଆସିବେ, ଲିଫ୍ଟ ୟୁଜ୍ କରିବେ କି ନାହିଁ, ସିଡ଼ିରେ ଆସିବେ କି ନାହିଁ, ତାକୁ ନେଇ କ'ଣ ପଦକ୍ଷେପ ଦେଖିବେ?
ଦେଖନ୍ତୁ, ଘରେ ମୋଷ୍ଟଲି ଝରକା ପାଖାପାଖି ସେମାନେ ରହିବେ ନାହିଁ। କାନ୍ଥର କୋଣ ସାଇଡ଼କୁ ମୋଷ୍ଟଲି ଯେତେବେଳେ ସାଇରନ୍ ବାଜିବ ଶୁଣିଲା ପରେ କାନ୍ଥର କୋଣ ସାଇଡ଼ରେ ଯିବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁମାନେ ବିଭିନ୍ନ ଫ୍ୟାକ୍ଟ୍ରି ଏରିଆରେ ଅଛନ୍ତି, ଯଦି କିଛି ଗ୍ୟାସ୍ ଲିକେଜ୍ ହେବ, ଧରନ୍ତୁ ଆମୋନିଆ ଗ୍ୟାସ୍ ଟାଇପ୍ର ଲିକେଜ୍ କେଉଁ ଜାଗାରେ ହୁଏ, ତାହେଲେ ସେମାନେ ନାକରେ ଓଦା କନା ବା ପୁରା ଏକଦମ ଗୁଡ଼େଇକି ତାକୁ ରଖିବେ ଏବଂ ନିଜର ସୁରକ୍ଷା କରିବେ।
ସାର୍, କୋଉଭଳି ଭାବରେ ବର୍ତ୍ତମାନ?